ଭକ୍ତଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବ, ସେ ନେଇ ଆଜି ସକାଳ 11ଟାରେ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ କୋଭିଡ ପରିଚାଳନା କମିଟିର ସଦସ୍ୟ, ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହିବେ। ଅନଲକ୍ରେ ମନ୍ଦିର ଖୋଲିବା ପାଇଁ ସବୁଜ ସଂକେତ ମିଳିବା ପରେ ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଂହଦ୍ୱାର ଆଗରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ର ବ୍ୟବସ୍ଥା ଆରମ୍ଭ କରାଯାଇଛି। ବିଶେଷ କରି କୋଭିଡର ପ୍ରଥମ ଲହର ପରେ ଯେଭଳି ଏସ୍ଓପି ଆଧାରରେ ଭକ୍ତ ଠାକୁର ଦର୍ଶନ କରୁଥିଲେ, ସେଭଳି କଟକଣାରେ ଦର୍ଶନ କରିବା ପାଇଁ ପ୍ରସ୍ତାବ ଦିଆଯିବ। ତେବେ ଅଗଷ୍ଟ 16 ପରେ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇପାରେ ବୋଲି କହିଛନ୍ତି କୋଭିଡ ପରିଚାଳନା କମିଟିର ସଦସ୍ୟ।
ସେବାୟତଙ୍କର 7 ଜଣିଆ କମିଟିଟେ ଗଠନ ହୋଇଥିଲା। ସେଇ କମିଟି ହିଁ ବସିବ ଏବଂ ଅନ୍ୟ ଚିଫ୍ ଆଡ଼ମିନିଷ୍ଟ୍ରେଟର, କଲେକ୍ଟର ଏବଂ ଏସ୍ପି ଏ ଇତ୍ୟାଦି ବସି ମିଟିଂଟି ଆଗ ପ୍ରଥମେ ରୂପରେଖଟା ପ୍ରସ୍ତୁତ କରାଯିବ।
ଜଗନ୍ନାଥ ମନ୍ଦିର ଖୋଲିଲେ ଭକ୍ତ ଆସିବେ, ପର୍ଯ୍ୟଟକ ଆସିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଏଠି ଅର୍ଥନୈତିକ ଅବସ୍ଥା ସୁଦୃଢ଼ ହେବ। 17-18 ମାସ ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍, ଲକଡାଉନରେ ସମସ୍ତେ ଆମେ ହଇରାଣ ହେଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଖୋଲିବ, ତାକୁ ଭକ୍ତ ଚାହିଁ ବସିଛନ୍ତି। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଭିତରେ ଗୋଟିଏ ସମୟରେ ମାତ୍ର କିଛି ଦିନ ପାଇଁ ମନ୍ଦିର ଖୋଲିଥିଲା, ପୁଣି ଥରେ ଦ୍ୱିତୀୟ ଲହର ପାଇଁ ବନ୍ଦ ରଖାଯାଇଛି। ରଥଯାତ୍ରା ମଧ୍ୟ କଟକଣା ଭିତରେ ରହୁଛି, ଭକ୍ତ ସ୍ୱଚକ୍ଷୁରେ ଦର୍ଶନ କରିପାରୁନି। ତେଣୁ କଟକଣା ଭିତରେ ହେଲେ ମଧ୍ୟ ମନ୍ଦିର ଖୋଲିବ, ଆଜିର ବୈଠକରୁ ଏ ନିଷ୍କର୍ଷ ଆସିବାର ସମ୍ଭାବନା କେତେ ପ୍ରତିଶତ ରହୁଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କହିବା, ଯେହେତୁ ଦୀର୍ଘ 3 ମାସ ଧରି ଶ୍ରୀମନ୍ଦିର ବନ୍ଦ ଥିଲା, ପୂର୍ବରୁ ମଧ୍ୟ ଦୀର୍ଘ 1 ବର୍ଷ ଧରି ମଧ୍ୟ ବନ୍ଦ ଥିଲା। ମୋଟାମୋଟି କହିପାରିବା ଯାହାକି ଆଜିର ବୈଠକ ଯେତେବେଳେ ରାଜ୍ୟ ସରକାରଙ୍କର ଅଗଷ୍ଟ ମାସର ମାର୍ଗଦର୍ଶିକା ଆସିବା ପରେ ସବୁଜ ସଂକେତ ଏକ ପ୍ରକାର ମିଳିଛି, ସେହାକୁ ନେଇକି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭର୍ଚୁଆଲ ମୋଡ଼ରେ ବୈଠକ ରହିବେ, ବରିଷ୍ଠ ସେବାୟତମାନେ ମଧ୍ୟ ରହିବେ, ଉପସ୍ଥିତ ରହିବେ। ତାର ଭିତରେ ଆଶା କରାଯାଉଛି ଏଇ ଅଗଷ୍ଟ ମାସରେ ହିଁ ଶ୍ରୀମନ୍ଦିର ଖୋଲିବ ଏବଂ ସାଧାରଣ ଭକ୍ତଙ୍କ ପାଇଁ ଯେଉଁ ପୂର୍ବରୁ ଯେଉଁ ଏସ୍ଓପି ଥିଲା, ହୁଏତ ସେ ଏସ୍ଓପି ଆଧାରରେ ଭକ୍ତ ଦର୍ଶନ କରିବେ। ଏଥିପାଇଁ ପୁରୀବାସୀଙ୍କୁ ମଧ୍ୟ ପ୍ରଥମତଃ ପ୍ରାଥମିକତା ଦିଆଯାଇପାରେ କୁହାଯାଉଛି, ତାପରେ ଜିଲ୍ଲାବାସୀଙ୍କୁ, ତାପରେ ରାଜ୍ୟବାସୀଙ୍କୁ ଦିଆଯିବ ବୋଲି କୁହାଯାଉଛି। ତେବେ ଆଜିର ବୈଠକରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଏଥିପାଇଁ ମଧ୍ୟ ଯେଉଁ ସେଡ୍ ମଧ୍ୟ ପ୍ରସ୍ତୁତି ଚାଲିଛି ଏକ ପ୍ରକାର ଏବଂ ରଥ ମଧ୍ୟ ଆଜି ଭଙ୍ଗାଯିବ, କାରଣ 3 ରଥ ଆପଣ ଦେଖୁଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖୁଛୁ, 3 ରଥ ମଧ୍ୟ ଆଜି ଯେଉଁ ସିଂହଦ୍ୱାର ସାମ୍ନାରେ ରଖାଯାଇଛି, ତାକୁ ମଧ୍ୟ ଆଜି ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ଭୋଇ ସେବାୟତମାନେ ମଧ୍ୟ ପହଞ୍ଚି ସାରିଲେଣି ଏହି ସ୍ଥାନରେ, କାହିଁକିନା ଯେଉଁ ସେଟ୍ଟି କରାଯାଇଛି ସେ ରଥ ସାମ୍ନାରେ ରହିଯାଇଛି, ତାକୁ କିଭଳି ଭାବରେ ରଥ ଭଙ୍ଗାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ମୋଟାମୋଟି କହିବା ଆଉ ଗୋଟେ ବଡ଼ କଥା, ଯେତେବେଳେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବ, ସେତେବେଳେ ଶ୍ରୀମନ୍ଦିରକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି ତାର ଭିତର ଏବଂ ରୂପା ଦ୍ୱାର ମଧ୍ୟ କରାଯାଇଛି। ମୋ ସହିତ ରବି ଭୋଇ ଯୋଡ଼ି ହେଇଛନ୍ତି। ରବିବାବୁ, ଆଜି କେଉଁ ରଥଟି ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ ତାର ପ୍ରକ୍ରିୟା ଆରମ୍ଭ କରାଗଲାଣି ଏବଂ ଯେତେବେଳେ ଭକ୍ତ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଯିବେ, ଏଥିପାଇଁ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତାକୁ ଦୃଷ୍ଟିରେ ରଖି ଆପଣମାନେ ଆଜି କ'ଣ କରୁଛନ୍ତି?
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଯେଉଁଟା ଭଙ୍ଗା ହେବା ପାଇଁକା ଖୁଣ୍ଟ ପୋତା ହେଇଛି, ୟା ପରେ କଢ଼ା ହେଇସାରିବା ପରେ ଯେଉଁଟାକି ଖୋଲା ହେଇସାରି ଉପରୁ ଆମର କାଠ ପଡ଼ିବ, ତାପରେ ଆମେ ଭାଙ୍ଗିବା ପ୍ରକ୍ରିୟା।
ରଥକୁ ଭଙ୍ଗାଯିବ?
ପ୍ରଥମେ ଯେଉଁଟାକି ଆମେ ଦେବଦଳନ ରଥ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେବୁ।
ନିହାତି ପକ୍ଷେ ସଂଗ୍ରାମ, ଆଜି ଦେବଦଳନ ରଥ ଭାଙ୍ଗିବା ପାଇଁ ଭୋଇ ସେବାୟତମାନେ ପ୍ରସ୍ତୁତ ହେଲେଣି। ମୋଟାମୋଟି ସମସ୍ତେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଭକ୍ତ ମଧ୍ୟ ସେପଟେ ବ୍ୟାକୁଳ, ଏପଟେ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକ ପ୍ରକାର ନିଷ୍ପତ୍ତି ନିଆଯାଇପାରେ। ସେପଟେ ମଧ୍ୟ ରଥ ଭାଙ୍ଗିବା ପାଇଁ ମଧ୍ୟ ଭୋଇ ସେବାୟତମାନେ ପ୍ରସ୍ତୁତ ହେଲେଣି। ମୋଟାମୋଟି କହିପାରିବା ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଭକ୍ତ ମଧ୍ୟ ବ୍ୟସ୍ତ ବ୍ୟଗ୍ର ହେଲାଣି। କେତେବେଳେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଖୋଲିବ, ଭକ୍ତ ଯାଇ ଦର୍ଶନ କରିବେ। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।